ଦର୍ଶକ ବନ୍ଧୁ, ଆସନ୍ତା ମାସରୁ ଆରମ୍ଭ ହୋଇଯିବ ପାର୍ବଣ ସହିତ ପର୍ଯ୍ୟଟନର ଋତୁ। ଗତ 2 ବର୍ଷ ଧରି କରୋନା ପ୍ରଭାବରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ହୋଟେଲ ଏବଂ ଟୁରିଜିମ୍ ଇଣ୍ଡଷ୍ଟ୍ରି। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବାରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ପର୍ଯ୍ୟଟକଙ୍କ ଆଗମନର ଆଶଙ୍କା ଆରମ୍ଭ ହେଲାଣି ଏବଂ ଆଶା କରାଯାଉଛି ଧୀରେ ଧୀରେ ଏହା ବଢ଼ିବ। ଏଭଳି ସ୍ଥିତିରେ ଗଣେଶ ପୂଜା ଏବଂ ସେପ୍ଟେମ୍ବର ମାସ ପାଇଁ SOP ଜାରି କରିଛନ୍ତି ଗୋଆ ସରକାର। ଆପଣ ଯଦି ଆସନ୍ତା ମାସରେ ଗୋଆ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏ SOP ଆପଣ ଜାଣିବାର ଆବଶ୍ୟକତା ରହିଛି। କ'ଣ SOP, ଯାହା ଆପଣ ନ ଜାଣିଲେ ହୁଏତ ଗୋଆରେ ପ୍ରବେଶର ଅନୁମତି ମିଳିନପାରେ। ନୂଆ ସରକାରୀ ନିୟମ ଅନୁସାରେ କୋଭିଡ଼ର ଦୁଇଟି ଟୀକା କିମ୍ବା RTPCRର ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ଗୋଆକୁ ପର୍ଯ୍ୟଟକଙ୍କର ପ୍ରବେଶର ଅନୁମତି ମିଳିବ। ବିଭିନ୍ନ ହୋଟେଲ, ଚର୍ଚ୍ଚ, ପବ୍ ଏବଂ ସି ବିଚ୍ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଭଳି ନିୟମ କରାଯାଇଛି। ସେପଟେ କରୋନାରେ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ ଶିଳ୍ପ ଧୀରେ ଧୀରେ ଅଣ୍ଟା ସଳଖି ଠିଆ ହେବାକୁ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ଫୁଡ୍ କୋର୍ଟ ଗୁଡ଼ିକ ଧୀରେ ଧୀରେ ଖୋଲୁଛି। ସାନିଟାଇଜ୍ କରାଯିବା ସହିତ ଛୋଟ ଛୋଟ ଦୋକାନ ଗୁଡ଼ିକ ମଧ୍ୟ ଖୋଲିଲାଣି। ପର୍ଯ୍ୟଟକଙ୍କୁ welcome kit ମଧ୍ୟ ସେମାନେ ପ୍ରଦାନ କରୁଛନ୍ତି। ପର୍ଯ୍ୟଟକମାନେ ମଧ୍ୟ ଦୀର୍ଘ ଦିନ ପରେ ଗୋଆ ବୁଲି ଆସିବାକୁ ନେଇ ଖୁସି ଜାହିର କରୁଛନ୍ତି। ଏ ସମ୍ପର୍କରେ ଗୋଆର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ରହିଛି ଏବଂ ବିଭିନ୍ନ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ରହିଛି। ଆସନ୍ତୁ ଶୁଣିବା।
प्रेजेंट जो SOP state में है, विद कोविड नेगेटिव सर्टिफिकेट है और डबल डोज, दो बोथ डोसेस और वैक्सीनेटेड कंप्लीटेड, इसीलिए इन लोगों आ सकते हैं।
We are really happy to come to Goa after such a long time. In spite of all the restrictions, we are enjoying. Yeah, at the border we got done the RT-PCR test actually. Both of us got it done in spite of getting double vaccinated. So I think that is good. Like, there should be a kind of precaution.
This thing, the sales has dropped down as the tourist is less that is entering in Goa right now. But it's like to protect us what is there. But the government has done a very good thing that they have made a compulsory this mask and all, and for entry they need to have a negative certificate. That's like a good thing.